ଗୌରୀ, ମୁଁ ତମକୁ ଗୋଟେ ଜରୁରୀ କଥା ମନେ ପକାଇ ଦେଉଛି। ତୁମେ ତୁମ ପିଲାଙ୍କ ମୋହରେ ତୁମର କର୍ତ୍ତବ୍ୟ ଭୁଲି ଯାଉଛ। ତମେ କେବଳ ଜଣେ ମା ନୁହେଁ, ତମେ ପତ୍ନୀ ବି, ତମେ ଗୋଟେ ଝିଅ ବି, ତମେ ଗୋଟେ ବୋହୂ ବି। ତୁମେ କେଦାରର ଆଉ ତୁମ ପରିବାରର ରକ୍ଷା କବଚ। ତମର ପ୍ରଥମ ଉଦ୍ଦେଶ୍ୟ କେଦାରକୁ ଆଉ ତୁମର ପରିବାରକୁ ରକ୍ଷା କରିବା। ସେଇଥିରେ ତୁମର ଝିଅମାନେ ବି ସାମିଲ। କିନ୍ତୁ ତମେ ଯଦି କେଦାର ପାଖକୁ ନ ଯାଅ, ତାହେଲେ ତାର ଅର୍ଥ ହେବ ତମେ ତମର ଧର୍ମଠୁ, ତମ କର୍ତ୍ତବ୍ୟଠୁ ପଛକୁ ହଟୁଛ।
କିନ୍ତୁ ଗୁରୁଦେବ, ଯୋଉ ମଣିଷ ଗୋଟେ ମାଙ୍କୁ ତା ପିଲାମାନଙ୍କ ବାବଦରେ ସତ ଲୁଚେଇ ପାରେ, ସେଭଳି ମଣିଷକୁ ମୁଁ ପୁଣି ଥରେ ବିଶ୍ୱାସ କରିପାରିବିନି।
ମୁଁ ଜାଣେ ତମେ ବି କିଛି ଶକ୍ତି ପ୍ରାପ୍ତ ହେଇଛ। ତମେ କୌଣସି ବିପଦର ପୂର୍ବାନୁମାନ କରିପାର। ତୁମର ଜେଜେମା ବିମଳା ତାଙ୍କର ପ୍ରତିଶୋଧ ନେବା ପାଇଁ ତୁମ ଗର୍ଭରୁ ଜନ୍ମ ନେଇଛନ୍ତି। ଇଏ ସବୁ କୌଣସି ଖେଳ ନୁହେଁ, ଇଏ ଭୋଳାନାଥଙ୍କର ତୁମ ପ୍ରତି ଆଶୀର୍ବାଦ। ସେ ହିଁ ତୁମକୁ ସବୁ ପରିସ୍ଥିତି ସହ ଲଢ଼ିବାକୁ ତୁମକୁ ଶକ୍ତି ଦେଇଛନ୍ତି। ଯଦି ଭୋଳାନାଥ ତୁମକୁ ତୁମ ପିଲା ବିଷୟରେ ସୂଚନା ଦେଇପାରନ୍ତି, ତାହେଲେ ସେ ତୁମକୁ ତୁମ ହଜି ଯାଇଥିବା ଝିଅ ପାଖରେ ନିଶ୍ଚୟ ପହଞ୍ଚେଇ ଦେବେ। ତୁମକୁ କେବଳ ସଠିକ୍ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ମନେ ରଖ, ତୁମେ ତୁମ ପରିବାରର, କେଦାରର ରକ୍ଷା କବଚ, ସୁରକ୍ଷାର ଢାଲ। ତାଙ୍କୁ ରକ୍ଷା କରିବା ତମର କର୍ତ୍ତବ୍ୟ ଆଉ ଧର୍ମ। ସେଥିପାଇଁ ତୁମକୁ କେଦାର ପାଖକୁ ଫେରିଯିବାକୁ ପଡ଼ିବ, ତାଙ୍କୁ ଭରସା କରିବାକୁ ପଡ଼ିବ। ତାଙ୍କୁ ଭେଟିକି ପଚାର ସେମିତି କାହିଁକି କଲେ। ମୁଁ ନିଶ୍ଚିତ ଭାବରେ ଜାଣେ ସିଏ ତୁମକୁ ଏଥର ମିଥ୍ୟା କହିବେନି। ଭରସା ରଖ ମା। ଆଜି ତୁମେ କେବଳ ତୁମ ଝିଅର ଖବର ପାଇଛ, ଖୁବ୍ ଶୀଘ୍ର ସେ ତୁମ କୋଳକୁ ନିଶ୍ଚୟ ଆସିବ। ଆଉ ତା ପାଇଁ, ତୁମ ବିମଳା ଜେଜେମା ପାଇଁ ଆଉ ଏ ପରିବାର ପାଇଁ ତୁମକୁ ଏ କର୍ତ୍ତବ୍ୟ କରିବାକୁ ପଡ଼ିବ।
ଠିକ୍ ଅଛି ଗୁରୁଦେବ, ମୁଁ ଘରକୁ ଫେରିବି। ମୋ ପରିବାରର ସୁରକ୍ଷା ପାଇଁ ମୁଁ ଢାଲ ହେବାକୁ ମୋ ଘରକୁ ଫେରିବି ମୁଁ। କିନ୍ତୁ ଗୁରୁଦେବ, ଯଦି ମୋର ପରିବାର ଆଉ କେଦାରଙ୍କ ସୁରକ୍ଷା ପାଇଁ ମୁଁ ଘରକୁ ଫେରିବି, ତାହେଲେ କେଦାର କରିଥିବା ଭୁଲ ପାଇଁ ମୁଁ ପ୍ରାୟଶ୍ଚିତ ବି କରିବି।
ହେଲେ ମା।
ନାଇଁ ଗୁରୁଦେବ, ମୁଁ ପ୍ରାୟଶ୍ଚିତ କରିବି। କେଦାରଙ୍କ ଭୁଲ ପାଇଁ ଆମେ ଆମ ଝିଅକୁ ହଜେଇଛୁ, ଆଉ ତା ଦଣ୍ଡ ମୁଁ ଭୋଗିବି। ମୁଁ ଜାଣିନି ମୋ ଝିଅ କେମିତି ବଞ୍ଚୁଥିବ, କଷ୍ଟରେ ଥିବ କି ଭଲରେ ଥିବ। ମୋ ଝିଅର ମଙ୍ଗଳ ପାଇଁ ଆଉ କେଦାରଙ୍କୁ ତାଙ୍କ ପାପରୁ ମୁକ୍ତ କରିବା ପାଇଁ ମୁଁ ଚନ୍ଦ୍ରାୟଣ ବ୍ରତ କରିବି।
ଗୌରୀ, ଏ ବ୍ରତ ବହୁତ।
ଗୁରୁଦେବ, ଏବେ ଆଉ ଆପଣ ମୋତେ ରୋକନ୍ତୁନି। ମୁଁ ମନରେ ଏକଥା ସ୍ଥିର କରିସାରିଛି। ଯଦି ମୋତେ କେଦାରଙ୍କ ସହିତ ସେହି ଘରେ ବଞ୍ଚିବାର ଅଛି, ତାହେଲେ ମୁଁ ଏମିତି ବଞ୍ଚିବା ପସନ୍ଦ କରିବି।
କଲ୍ୟାଣ ଭବ।